ମୁଁ ମନା କଲା ପରେ ତମେ ମତେ କାହିଁକି ବାଧ୍ୟ କରୁଛ?
କାହିଁକି ନା ମୁଁ ମୋ ମା କୋଳରେ ବସିବାକୁ ଚାହେଁ। ରାଗିଣୀ, ଚାଲୁ ଚାଲୁ ମୁଁ ତ ମଶାଣି ପାଖରେ ପହଞ୍ଚିଗଲି। ଆଉ କେଇଟା ମୁହୂର୍ତ୍ତ ପରେ ମଶାଣି କୋଳରେ ମୋ ଜୋଇ ଜଳିବ। ମରିବା ପୂର୍ବରୁ ଥରୁଟିଏ ମୋ ମା କୋଳରେ ବସିବାକୁ ଚାହେଁ। ଥରୁଟିଏ ମୋ ମା କୋଳରେ ବସିବା ପାଇଁ ସୁଯୋଗ ଦିଅ। ଏ ରାଗିଣୀ, ତମକୁ ଦାନ କରିଦେଲେ ମତେ ମୋ ମା କୋଳରେ ବସିବା ପାଇଁ ସୁଯୋଗ ମିଳିଯିବ।
କଣ କହିଲ? ତମେ ମତେ ଦାନ କରିଦବ?
ରଘୁ ରାଜା କଥା ଶୁଣିଛ ରାଗିଣୀ? ରଘୁ ରାଜା ବ୍ରାହ୍ମଣଙ୍କ କଥାରେ ନିଜର 99 ରାଣୀକୁ ଦାନ କରିଦେଇଥିଲେ। ସେ ଯେତେବେଳେ ଏତେ ରାଣୀକୁ ଦାନ କରିପାରିଲେ, ମୁଁ ମୋ ଗୋଟିଏ ରାଣୀକୁ ଦାନ କରିପାରିବିନି କାହିଁକି? 99 ରାଣୀ ଦାନ କରି ରଘୁବଂଶ ସୂର୍ଯ୍ୟବଂଶ ହୋଇଥିଲା। ମୋର ତ ଏତେ ବଡ଼ ଲୋଭ ନାହିଁ।